ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ମୋର ଯେଉଁ ଘର ଟୁର୍, ଯେଉଁ କହୁଥିଲି କି ହାଉସ୍ ଟୁର୍, ମୁଁ ସେଇଟା ଆଜି ଏଇ ଭିଡ଼ିଓରେ ଦେବି। ଆଉ ତା ପୂର୍ବରୁ ମୁଁ ତୁମମାନଙ୍କୁ ଯେଉଁ ପୁରୁଣା ଭିଡ଼ିଓର, ଯେଉଁ ପୂର୍ବ ଭିଡ଼ିଓର ଅପଡ଼େଟ୍ସ କିଛି ଦେବି। ଯେଉଁ ମୋର ଯେଉଁ ଟଙ୍କା ସ୍କାମ୍ ହେଇଯାଇଥିଲା, ଯେଉଁଟା ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଗୋଟେ ଯେଉଁ କହୁଥିଲି ସେଟଲ୍ ହେଇନଥିଲା, ସେଟା ସେଟଲ୍ ହେଇଯାଇଛି। ତାପରେ ପରେ ମାନେ ସେଟଲ୍ ହେଇଛି ମାନେ ମୋତେ ଟଙ୍କା ମିଳିନି, ମାନେ ସେ ଟଙ୍କାଟା ପଳେଇଛି ସେ ସ୍କାମର୍ସ ମାନଙ୍କ ପାଖକୁ। ତାପରେ ମୁଁ ଗୋଟେ ଡିସ୍ପ୍ୟୁଟ୍ ବୋଲି ଯେଉଁ ଜିନିଷ କୁହନ୍ତି, ମୁଁ ସେଟାକୁ ରେଜ୍ କରିଥିଲି ବ୍ୟାଙ୍କରେ, ମାନେ ତାଙ୍କ ଯେଉଁ ଏଜେଣ୍ଟକୁ ଫୋନ୍ କରିକି। ଆଉ ସେମାନେ ମୋତେ ରିଚ୍ ଆଉଟ୍ କଲେ କି ଏଭିଡେନ୍ସ ଦେବା ପାଇଁ, ପ୍ରୁଫ୍ ଦେବା ପାଇଁ କି ମୋ ସହିତ ଏମିତି ହେଇଛି। ମୁଁ ସବୁ ପ୍ରୁଫ୍ ସେମାନଙ୍କୁ ଦେଇଦେଇଛି। ତ ଆଜି ମୋର ସେମାନଙ୍କ ସହିତ ଆଜି ଗୋଟେ କ'ଣ ଅପଡ଼େଟ୍ ଆସିଲା, ମୁଁ ତାଙ୍କୁ ଫୋନ୍ କରିକି ପଚାରିବି। ତା ପୂର୍ବରୁ ସେଇଟା ହେଉଛି ମୋର ପ୍ରିଭିୟସ୍ ଅପଡ଼େଟ୍। ଏବେ ମୋର କାମ ହେଲା, ମୋତେ ଭାରି ଜୋରେ ଭୋକ ଲାଗିଲାଣି। ମୁଁ ଟିକେ ଏତେ ସବୁ ପ୍ରେସର୍ ଭିତରେ ରହିବା ଯୋଗୁରୁ ଆଉ ମୁଁ ମୋର ଖାଇବା ଜିନିଷଟା ପୁରା ଏକଦମ ଖରାପ ହେଇଗଲାଣି। ମୁଁ ଖାଇପାରୁନି ଠିକ୍ସେ, ଯେହେତୁ ଯାଉଛି ବହୁତ ଗୁଡ଼ିଏ କାମ, ଯେଉଁଟାକି ଇମାଜିନ୍ କି ଜଣେ ମଣିଷ ଗୋଟେ ଇମାଜିନ୍ କରିପାରିବନି କି ମୁଁ ଏତେ ସବୁ ଯେଉଁ ଷ୍ଟ୍ରେସ୍ ଆଉ ଟେନସନ୍, ଏତେ ସବୁ କାମ ପ୍ରେସର୍ ଭିତରେ ରହିଛି, ମୁଁ ଅଫିସ୍ ଯାଇପାରୁନି। ତ ନେକ୍ସଟ ୱିକ୍, ଆଜି ଶୁକ୍ରବାର, ତ ମୁଁ ନେକ୍ସଟ ୱିକ୍ ମୁଁ ଅଫିସ୍ ଯିବି। ବଟ୍ ତା ପୂର୍ବରୁ ଆଜି ମୁଁ ରାନ୍ଧିବି ଯେଉଁ ସୁଲା ଯେଉଁ କୁହନ୍ତି, ଯେଉଁ ବ୍ରାଉନ୍ ଚଣା ଯେଉଁଟା, ସେଇଟା ମୁଁ ଯେଉଁ ପକେଇଥିଲି, ମନେ ଅଛି, ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ବତୁରେଇଥିଲି, ସେଥିରେ ଗଜା ହେଇଯାଇଛି। ମୁଁ ଠିକ୍ସେ ତାକୁ ମେଣ୍ଟେନ୍ କରିପାରିଲିନି, ବଟ୍ ସେଥିରେ ଗଜା ହେଇଯାଇଛି। ବଟ୍ ସେଇ ଯେଉଁ ଗଜା ବୁଟକୁ, ଯେଉଁ ଅଲରେଡ଼ି ଗଜା ହେଇଯାଇଛି, ମୁଁ ତାକୁ ହିଁ ଗୋଟେ ଆଜି ମଜାଦାର ଟେଷ୍ଟିଦାର ଖାଇବା ବନେଇବି ବୋଲି ଭାବିଛି। ବଟ୍ ମୁଁ ଜାଣିନି ତାର ଆଉଟକମ୍ କେମିତି ଆସିବ। ତ ମୁଁ ଗୋଟେ ନିଜ ମାଇଣ୍ଡରେ ଗୋଟେ ଭାବିଲି କି ଗଜା ବୁଟକୁ କେମିତି ଗୋଟେ ଭଲ ୱେରେ ରୋଷେଇ କରିହେବ। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା, ଯେମିତି ମୁଁ ତୁମକୁ କହିଲି ମୁଁ ଘର ଟୁର୍ ଗୋଟେ ଦେବି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଲା, ମୁଁ କିଣିଛି ଗୋଟେ ନୂଆ କ୍ୟାମେରା। ସେଇଟା ହେଉଛି ଏଇଟା, ଦେଖିପାରୁଥିବ, ଡିଜେଆଇର ଆକ୍ସନ୍ 6। ତ ତମେମାନେ ମୋ ଡ୍ରୋନ୍ ଦେଖିଛ, ପୂର୍ବ ଭିଡ଼ିଓରେ ଡ୍ରୋନ୍ ଦେଖେଇଥିଲି। ସେଟା ବି ନୂଆ ନୂଆ ଲଞ୍ଚ ହେଇଥିଲା, ମୁଁ ସେଟାକୁ ବି ନେଇ ଆସିଛି। ସେଟା ଯେଉଁ ନେଇ ଆସିଛି, କିଣିଥିଲି। ଆଉ ଏଟା ତା ସାଙ୍ଗକୁ ଏଟା ଯେଉଁ ଡିଜେଆଇ ଆକ୍ସନ୍ 6, ଏଟା ବି ଗୋଟେ ନୂଆ କ୍ୟାମେରା। ଏଟା ବହୁତ ରିସେଣ୍ଟଲି ମାସେ 2 ମାସ କି 3 ମାସ ଭିତରେ ଲଞ୍ଚ ହେଇଥିଲା। ମୁଁ ତାକୁ ବି କିଣିଦେଇଛି। ମୁଁ ଫେବୃଆରୀ ପାଇଁ ପୁରା ରେଡ଼ି ହେଉଛି। ୟୁଟ୍ୟୁବରେ ଏକଦମ ପ୍ରପର୍ ଗୋଟେ ୱିକ୍ରେ ତିନିଟା ଭିଡ଼ିଓ, ମସ୍ତ ଭିଡ଼ିଓ ସବୁ ଆସିବ। ତ ସମସ୍ତେ ରେଡ଼ି ଥାଅ, ମୁଁ ଖାଲି ଫେରିକି ଆସେ। ତ ଏବେ ହେଉଛି ମୁଁ ଫୋନ୍ରେ ରେକର୍ଡ଼ିଂ କରିବିନି, ଏବେ ମୁଁ ସୁଇଚ୍ କରିବି। ମୋର ଯେଉଁ ନୂଆ କ୍ୟାମେରାଟା ଆଣିଛି, ସେଇଟା ମୁଁ ନେଇକି ବର୍ତ୍ତମାନ ଯିବି। ତମମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ତାର କ୍ୟାମେରାର କ୍ୱାଲିଟି କ'ଣ, ମୋର ବି ଟେଷ୍ଟିଂ ହେଇଯିବ। ତ ମୁଁ ସେଇଟା ନେଇକି ଯାଉଛି ଗ୍ରୋସରୀ ଷ୍ଟୋର୍। ମୁଁ ଯାହା ଯାହା ସବୁ ଆଣିବି, ତମମାନଙ୍କୁ ସେଇ କ୍ୟାମେରାରେ ଦେଖେଇବି। ତ ମୁଁ ବର୍ତ୍ତମାନ ଆସିଯାଇଛି। ବର୍ତ୍ତମାନ କ'ଣ କରିବା, ଗୋଟେ ଛୋଟିଆ ବ୍ୟାଗ୍ ନେଇକି ଯିବା। ବାହାରେ ଥଣ୍ଡା ବହୁତ, 7 ଡିଗ୍ରୀ ଅଛି ଟେମ୍ପରେଚର୍। ଏଇ ଯେଉଁ କ୍ୟାମେରାଟା, ୟାର ସେଟିଂ ସବୁ ବହୁତ ଗୁଡ଼ିଏ କମ୍ପ୍ଲିକେସି ଅଛି ୟା ଭିତରେ, ଯେଉଁଟାକି ମୁଁ ପରେ ରିସର୍ଚ୍ଚ କରିକି ଦେଖିବି କି କେମିତି କ'ଣ ଚାଲୁଛି। ଥଣ୍ଡା ବହୁତ, ତଳେ ଦେଖିପାରୁଥିବ, ମୁଁ ଗୋଟେ ଚପଲ ପିନ୍ଧିକି ପଳେଇ ଆଇଛି। ଆଉ ବର୍ଷା ମଝିରେ ମଝିରେ ହେଉଛି, ଥଣ୍ଡା ପବନ ପିଟୁଛି। ଆଉ ଦେଖ, ଗୋଟେ ବ୍ୟାଗ୍ ଛୋଟିଆଟା ନେଇକି ଆସିଛି। ଜିନିଷ ନେଇକି ଫଟାଫଟ ପଳେଇ ଆସିବା। ଆସିବ ଆଳୁ, ଟମାଟୋ, ଦହି ଆଉ ବ୍ରେଡ଼୍। ତ ଏଇଟା ହେଉଛି ବଟନ୍, ଦବାଇବ, ୱେଟ୍ କରିବ, ସେଠି ରେଡ଼୍ ହେବ ଆଉ ଏଠି ଗ୍ରୀନ୍ ହେବ। ହେଇଗଲା। ଏପଟରେ ଗୋଟେ ଷ୍ଟୋର୍ କୋଅପ୍, ଏଇଟା ହେଉଛି ଟେସ୍କୋ। ହଠାତ୍ ବର୍ଷା ହେବା ଝିପି ଝିପି ଷ୍ଟାର୍ଟ ହେଇଯାଇଛି। ମୁଁ ଏଠି ବ୍ୟାଗ୍ରେ ନେଇକି ଯାଉଛି। ମୁଁ ଆସିକି ପହଞ୍ଚିଲି। ସବୁଠାରୁ ବେଷ୍ଟ ଜିନିଷ ହେଲା ଆଇଫୋନ୍ କ୍ୟାମେରା। ତୁମେ ଯେତେ ବି ୱାର୍ଲଡ଼ର ଯେତେ ବି କ୍ୟାମେରା ୟୁଜ୍ କରିଦିଅ, iPhone camera is the best camera. ମୁଁ ହେଉଛି ଏଇ ଯେଉଁ ଆଇଫୋନ୍ କ୍ୟାମେରା ୟୁଜ୍ କରୁଛି, ଏଇ ଯେଉଁ ଆଇଫୋନ୍ ୟୁଜ୍ କରୁଛି, ଏଇଟା ହେଉଛି ଆଇଫୋନ୍ 15 ପ୍ରୋ। ଏଇଟା ହେଉଛି ଯେତେବେଳେ ଫାଷ୍ଟ ଲଞ୍ଚ ହେଇଥିଲା, ମୁଁ ସେଇଦିନ ଯାଇକି ନେଇକି ଆସିଥିଲି। ମୁଁ ଏଠି ସବୁ ଧୋଇ ଦେଇଛି, ଆଉ କିଛି ଜିନିଷ ଅଛି ଧୋଇବା ପାଇଁ, ଧୋଇବି। ବଟ୍ ଆଗ ମୁଁ ମୋର ପ୍ରେସର କୁକରଟା ଧୋଇ ଦେଇଛି। ବୁଟଟା ସିଝେଇ ଦେବି ପ୍ରେସର କୁକରରେ, ସେ ସିଝୁଥିବ। ବାସ୍, ବୁଟ, ଏଇଟାକୁ ବୁଟ ଚଣା କ'ଣ କହୁଛ ଭଗବାନ ଜାଣନ୍ତି। ବଟ୍ ଏଇ ଦେଖ, ବୁଟ କେମିତି ଗଜା ହେଇଛି, ପୁରା ବଢ଼ିଆ ସେ ଗଜା ହେଇଯାଇଛି। ବର୍ତ୍ତମାନ ଏଇଆକୁ ମୁଁ ଆଜି ସିଝେଇବି। ପାଣି ଗରମ ହଉ, ସେ ହଉଥାଉ, ମୁଁ ୟା ଦେହରେ ସବୁ ଛାଡ଼ିଦେବି। ମୁଁ ତା ଦେହରେ ସବୁ ବୁଟ ଦେଇଦେଇଛି, ଅଳ୍ପ ଟିକେ ରଖିଛି, ପାଟିରେ ପକେଇବି, ବଟ୍ ବାକି ତକ ମୁଁ ତା ଦେହରେ ଦେଇଦେଇଛି। ଆଉ ଟିକେ ପାଣି ଦେଇଦେବା। ପିଆଜ ପୁରା ବଢ଼ିଆ ସେ କାଟି ଦେଇଛି। ଏପଟରେ ମୋ ଯେଉଁ ୱୋକ୍, ମୋ କଢ଼ା ବସେଇ ଦେଇଛି। ସେପଟରେ ଚଣା ହେଉଛି, ଚଣା ମାନେ ଖାଲି ମୁଁ ଚଣା କହୁଛି, ବୁଟ ହେଉଛି। ଆଉ ଏ ଦେଖିପାରୁଥିବ, ଏଟା ଟିକେ ସଫା କରିଦେବା।
ଘରକୁ ଗଲା ପରେ ମୋତେ ଆଉ ରୋଷେଇ କରିବାର ଟେନସନ୍ ଟୋଟାଲି ନାହିଁ। ମାନେ ମୁଁ ଏତେ ଏକ୍ସାଇଟେଡ଼ ଅଛି ଭିତରୁ କି ଘରକୁ ଗଲା ପରେ ସତରେ ଏତେ ଖାଇବାକୁ ମିଳିବ, ଏତେ ଖାଇବାକୁ ମିଳିବ। ଯେତିକି ହେଲ୍ଥ ତୁମେ ଦେଖୁଛ, ମୁଁ ପତଳା ଅଛି, ସ୍ଲିମ୍ ଅଛି, ମୋ ମୁହଁ ପୁରା ଗୋଲ ହେଇଯିବ। ମୁଁ ଜାଣିଛି, କାଳିଆ ପଡ଼ିକି ଗୋଲ ହେଇଯିବି, ମୋଟା ହେଇଯିବି। ଆକ୍ଚୁଆଲି ଏଇ ହେଲ୍ଥର ମୋର ଠିକ୍ ଅଛି, ଟୁ ବି ଅନେଷ୍ଟ। ମୋ ଦେହଟା ଏବେ ଯେଉଁଟା ଠିକ୍ ଅଛି, ଏଇଟା ପୁରା ଯେମିତି ଦେଖୁଛ ମୋତେ ଏବେ, ମୋର ଏଇ ହେଲ୍ଥଟା ଠିକ୍ ଅଛି। ମୁଁ ଭାବିଛି ଗଲା ପରେ ଜିମ୍ ଜଏନ୍ କରିଦେବି। ଜିମ୍ ଜଏନ୍ କରିସାରିଲା ପରେ ମୋର ଟିକେ ଭଲ ଫିଗର ହେଇଯିବ। ମାନେ ଅଲରେଡ଼ି ଥିଲା, ମୁଁ ମାନେ ବେକାର ହେଇଗଲାଣି ଜିମ୍ ନ ଯାଇକି। ମୁଁ ଆଉ ଥରେ ଟିକେ ଭଲ ଫିଜିକ୍ ମେଣ୍ଟେନ୍ କରିବି। ମାଆଙ୍କୁ କହିବି ବେଶୀ ଟିକେ ତେଲ ମସଲା ଖାଇବା ଦେବେନି। ଖାଇବା ତ ପ୍ରଚୁର ହେବ ମୁଁ ଜାଣିଛି, ବଟ୍ ଦେଖିକି ମୁଁ ଟିକେ ଖାଇବି। ଖାଇବା ମୁଁ କଣ୍ଟ୍ରୋଲ୍ କରିପାରେନି, ବଟ୍ ସାଇଡ଼୍ ବାଇ ସାଇଡ଼୍ ମୁଁ ଟିକେ ଜିମ୍ ଯିବି, ସୋ that ମୋ ଫିଗରଟା ମେଣ୍ଟେନ୍ ରହିବ। ଆଉ ମୁଁ ଜାଣିଛି, ଦେଖିବ, ମୁଁ ମାସେ ଯଦି ଜିମ୍ ଯାଉଛି, ମୁଁ ବହୁତ ବଲ୍କି ହେଇଯିବି, ବହୁତ ଜଲ୍ଦି ବଲ୍କି ହେଇଯିବି। ସେଇଟା ଗୋଟେ ମୋର ହେଡ଼େକ୍। ମୋତେ ବଲ୍କି ହେବାର ନାହିଁ ଆଉ। ମୋର ଏଇ ଯେଉଁ ଫିଗରଟା ମୋତେ ଭଲ ଲାଗୁଛି। ଦେଖିବା, ମୁଁ ଯଦି ଟ୍ରାଏ କରିବି, ଯଦି ପତଳା ହେଇକି ସିକ୍ସ ପ୍ୟାକ୍ ସହିତ ମୋର। ତୁମେ ଯଦି କେହି ଜାଣିନ, ମୋ ଫଟୋ ଏଇଠି ମୁଁ ଦେଖ, ଏଇ ଫଟୋରେ, ଏଇ ଯେଉଁ ଫଟୋଟା ଦେଖୁଛ, ଏଇଟା ହେଉଛି ମୋର 2018ର ଫଟୋ। ମୁଁ ଏମିତି ଦେଖାଉଥିଲି। କେହି ଗେସ୍ କରିପାରୁଛ, କେହି ଜାଣିପାରୁଛ କି ମୁଁ ଏମିତି ଦେଖାଉଥିବି? ଆଉ ତାପରେ ମୁଁ ପୁଣି ଏମିତି ମୋଟା ହେଇଯାଇଥିଲି। ତାପରେ ମୁଁ ପୁଣି ଏଠିକି ୟୁକେ ଆସିଲା ପରେ ମୁଁ ଏମିତି ହେଇଯାଇଥିଲି। ତାପରେ ମୋ ଅବସ୍ଥା ଦେଖ। ମୁଁ ଏଇଠି କ'ଣ କରୁଛି, ଆମ ଜଣେ କଥା କନଭରସେସନ୍ ଚାଲିଛି, ଜଣେ ଆସିକି ରୁମ୍ରେ ରହିବ, ତାର ଭିଉଇଂ ଚାଲିଛି, ଘର ସେମାନେ ଦେଖୁଛନ୍ତି, ତ ମୁଁ ସେଇଥିପାଇଁ ଜୋରରେ କଥା ହେଇପାରୁନି। ଆଉ ତା ସାଙ୍ଗେ ସାଙ୍ଗେ କିଛିଟା ଜିନିଷ ସ୍କିପ୍ ହେଇଗଲା, କାହିଁକିନା ଏଇଠି ସମସ୍ତେ କଥା ହେଉଥିଲେ। ତ ଏଠି ଦେଖ, ମୁଁ ଅଲରେଡ଼ି ରାନ୍ଧି ଦେଇଛି, ତା ଦେହରେ ସବୁ ମସଲା ମସଲି ଚାଲିଛି। ଦହି ପକାଇ ଦେଇଛି, ମାନେ ପିଆଜ ହେଇଗଲା, ସବୁ ମସଲା ପକାଇଦେଲି, ତା ଦେହରେ ଦହି ଟମାଟୋ ପକାଇଦେଲି, ତିନିଟା ବଡ଼ ବଡ଼ ଦହି ପକାଇଦେଲି, ଆଳୁ ପକାଇ ଦେଇଛି, ଝୋଟା ଆଳୁ ସିଝୁଛି। ତା ସାଙ୍ଗେ ସାଙ୍ଗେ ଏଠି ମୁଁ ଯେଉଁ ବୁଟ ଯେଉଁ ସେ ସିଝି ଯାଇଛି। ଆଉ ମୁଁ କିଛି ସମୟ ଭିତରେ, ଆଉ 10 ମିନିଟ୍ ଭିତରେ ଆଳୁ ସିଝିଗଲେ ବୁଟ ପକାଇକି ତାକୁ ରୋଷେଇ କରିଦେବି। ଆଉ ସେଇଟା ହେଉଛି ଏଣ୍ଡ। ଏକାଥରେ ଉପରକୁ ଯାଇକି ଖାଇଲା ବେଳେ ତୁମମାନଙ୍କୁ ଦେଖାଉଛି। ଅପଡ଼େଟ୍ ଟାଇମ୍। ତ ସେମାନେ ଯେଉଁ ଆସିଥିଲେ ସବୁ ଏଇଠି ବସିଥିଲେ। ଦେଖ, ସବୁ ଲାଇଟ୍ ଫାଇଟ୍ ଜଳା ହେଇଛି। ଏଇଠି ବସିଥିଲେ। ଦେଖ, ଆମର ଏଇଠି ଯେଉଁ ଲିଭିଂ ଏରିଆ ଦେଖେଇବିନି ତୁମମାନଙ୍କୁ, ଟିକେ ଦେଖେଇବି ନା ଆଉ କିଛି ସମୟ ପରେ। ତ ଏଠି ଦେଖ, ମୁଁ ବନେଇ ଦେଇଛି, କ୍ୟାମେରା ବୁଲେଇକି ଦେଖାଉଛି। ଆଉ ଏଇଠି ସବୁ ଅଳିଆ ମଳିଆ ଟିକେ ହେଇଛି, ଦେଖିପାରୁଥିବ। ତ ଏଇଟାକୁ ଟିକେ ସଫା କରିଦେବା। ଏଇଠି ଟିକେ ବାସନ ଅଛି, ତାକୁ ଟିକେ ସଫା କରିଦେବା। ମୁଁ ତୁମକୁ କ୍ୟାମେରା ବୁଲେଇକି ଆଗରୁ ଦେଖେଇ ଦେଉଛି କି ଆଇଟମଟା କେମିତି ହେଇଛି। ଏ ଦେଖ, ପୁରା ବଢ଼ିଆ ସେ ଗଜା ଦେଖିପାରୁଥିବ, ଗଜା ଅଛି। ଦେଖ, କେତେ ଲମ୍ବା ଲମ୍ବା ଗଜା ହେଇଥିଲା। ବଟ୍ ତା ଦେହରେ ଟମାଟୋ ବି ବହୁତ ଗୁଡ଼ିଏ ପକେଇଛି, ସବୁ ଇନଗ୍ରିଡ଼ିଏଣ୍ଟସ୍ ବଢ଼ିଆ ସେ ପକେଇଛି। ଆଉ ଝୋଳଟା ଦେଖ, ପୁରା ଏକଦମ ଦହି ବଢ଼ିଆ କରି ଟିକେ ପକେଇଥିଲି। ଯଦି କୌଣସି ପ୍ରକାର ମାନେ ବହୁତ ଗୁଡ଼ିଏ ଚଣା ଥିଲା ତ କାଳେ ଟିକେ ଖରାପ ଟେଷ୍ଟ ଆସିବ କି ବାଇଚାନ୍ସ, ତ ମୁଁ ସେଇଥିପାଇଁ ବହୁତ ଗୁଡ଼ିଏ ଯେଉଁ ପକେଇ ଦେଇଥିଲି ଦହି। ତ ଏମିତି ହେଇଛି, ଏ ଦେଖ। ତ ମୁଁ ୟାକୁ ବାଢ଼ି ନେଇଛି, ମୋର ଏଇଥିରେ ବାଢ଼ି ନେଇଛି ପୁରା ବଢ଼ିଆ ସେ। ଆଉ ଝୋଳ ଝୋଳ ଟିକେ ଅଛି। ଆଉ ଟିକେ ସାଇଡ଼୍ରେ ମୁଁ ଯେଉଁ ଦହି ଆଣିଛି, ଦହି ପାଣି ଟିକେ, ଏ ଦେଖ, ଟିକେ ଲୁଣ ପକେଇକି ଦହି ପାଣି ନେଇଯିବି। ଏଠି ଆମର ବ୍ରେଡ଼୍ ପୁରା ରେଡ଼ି ହେଇକି ବାହାରି ଆସିଲାଣି। ଆଗରୁ ମୁଁ ଏକୁଟିଆ ମୁଁ ଯଦି ବ୍ରେଡ଼୍ ବସିକି ଖାଇବି, ଛଅଟା ସାତଟା ବ୍ରେଡ଼୍ ମୁଁ ଏକୁଟିଆ ଖାଇଦେବି। ଏବେ ତିନିଟା ବ୍ରେଡ଼୍ ଖାଇଲା ବେଳକୁ ମୋ ପେଟ ପୁରି ଯାଉଛି। ଯାହା ବି ହଉ, ତରକାରୀ ରେଡ଼ି ହେଇଗଲା। ମୁଁ ଉପରକୁ ଯାଉଛି, ଫଟାଫଟ ତୁମମାନଙ୍କୁ ଗୋଟେ ରିଭ୍ୟୁ ଦେବି। ଦେଇ ସାରିଲା ପରେ, ଖାଇ ଦେଇ ସାରିଲା ପରେ, ଷ୍ଟ୍ରେଟ୍ ଖାଇ ଦେଇ ସାରିବି, ଆସିବି ତୁମମାନଙ୍କୁ ରୁମ୍ ଟୁର୍ ଦେବା ପାଇଁ। ହେଲା, ମୁଁ ଏବେ ରଖୁଛି। ଫାଇନାଲି ମୁଁ ଆସିଯାଇଛି। ଖାଇବାଟା କ୍ୟାମେରା ବୁଲେଇକି ଦେଖାଉଛି। ଦେଖ, ଚାରିଟା ବ୍ରେଡ଼୍ ଆଣିଛି, ହେଲା। ତା ସାଙ୍ଗକୁ ବଢ଼ିଆ ଟେଷ୍ଟି ଟେଷ୍ଟି ଚଣା ତରକାରୀ, ହେଲା, ଦେଖିପାରୁଥିବ, ବୁଟ ତରକାରୀ ଆଉ ତା ସାଙ୍ଗରେ ଦହି ପାଣି। ମିଲ୍ଟା ଦେଖ। ବାସ୍, ବ୍ରେଡ଼୍ ଟିକେ ନେବା, ଚୁଟିଟା ବ୍ରେଡ଼୍ ଟିକେ ନେବା। ଖାଉଛି ବଡ଼ ମା। ଚଣା ତରକାରୀ ଆଉ ବ୍ରେଡ଼। ସରି, ଗୋଟେ କଲ୍ ଆସିଲା ଯେ ମୁଁ ଖାଇବା ଅଧା ଖାଇସାରିଲିଣି। ଯାହା ହଉ, କିନ୍ତୁ ଟେଷ୍ଟ ମୁଁ ଖାଉ ଖାଉ ଦେଖ, ମୁଁ ଦୁଇଟା ବ୍ରେଡ଼ ସାରି, ତିନିଟା ସାରି ଦେଇଛି, ଆଉ ଗୋଟେ ଅଛି। ବହୁତ ସୁନ୍ଦର ଟେଷ୍ଟ ହେଇଛି, ପେଟେ ଖାଇ ଦେଇଛି। ବାହାରେ ପ୍ରବଳ ବର୍ଷା ହେଉଛି, ଝିପି ଝିପି ହେଉଛି। ତ ତମମାନଙ୍କୁ ମୁଁ ଗୋଟେ ଆଜି ଭ୍ୟୁ ଦେଖେଇବି। ଏଇ ଯେଉଁ ଘରଟା ଦେଖୁଛ, ଏଇ ଯେଉଁ ଘରଟା, ଏଇଟା ହେଉଛି ଆମ ଘର। କ୍ୟାମେରା ବୁଲେଇକି ତମମାନଙ୍କୁ ଦେଖେଇ ଦେଖେଇକା ନେଉଛି। ଦେଖ, ଏଇ ଘରରେ ମୁଁ ରହୁଛି। ଏଇଠି ଯିବା ଏମିତି। ଏଇ ଜାଗାରେ ତୁମେ ଦେଖୁଥିବ, ଏଇ ଜାଗାରେ ଯେଉଁ ଫ୍ରଣ୍ଟରେ ଯେଉଁ ଗାର୍ଡ଼େନ୍ ଅଛି, ଏଇଠି ମୁଁ ବନେଇଥିଲି ଦୁଇଟା ସ୍ନୋମ୍ୟାନ୍। ତ ଏଇ ବାଟେ ଯିବା। ଏଇ ବାଟେ ଗଲା ପରେ ଏଇଠି ଏଇପଟେ ସିଧା ଏଠି ଆମର କ'ଣ ଅଛି? ଏଇଟା ଗୋଟେ ଗ୍ୟାରେଜ୍ ଟାଇପ୍ର। ଏଇଟା ହେଉଛି ବ୍ୟାକ୍ୟାର୍ଡ଼, ଯେଉଁଟା କୁହନ୍ତି ଗାର୍ଡ଼େନ୍। ସେପଟେ ତ ତୁମେ ଦେଖିଛ। ଏଇଟା ହେଉଛି ଗୋଟେ ବଡ଼ ଷ୍ଟୋର୍ ରୁମ୍। ତ ଆମେ ଯଦି ଏଇ ବାଟେ ଦେଇକି ଏଇ ବାଟେ ଏଣ୍ଟ୍ରିକୁ ପ୍ରବେଶ କଲା ପରେ, sorry, I'm just making. Are you going out?
For just a second.
It's raining. So ଏଇଠି ଭିତରକୁ ପ୍ରବେଶ କଲା ପରେ ଏଇଟା ହେଉଛି ଗୋଟେ ସୋଫା ଏଇଠି ପଡ଼ିଛି। ତମମାନେ ଦେଖିଥିବ, ମୁଁ ଏଇଠି ଥାଇକି ରୋଷେଇ କରେ। ଏଇଟା ହେଉଛି ଆମ ଡାଇନିଂ ଏରିଆ। ତ ଏଇ ଜାଗାରେ ମୁଁ ବାସନ ଫାସନ ମଜାମଜି କରେ। ଏଇଠି ସେ ବୁଢ଼ୀ ଆମର ଯେଉଁ ଗେଣ୍ଡା ଫେଣ୍ଡା ଯେଉଁ ରୋଷେଇ କରେ ଏଇଠି। ଆଉ ଏଇପଟେ ଦେଖିପାରୁଥିବ, ଏଇ ସିଧା ଏମିତି ଏଇ ଜାଗାରେ ଏଇଠି ମୁଁ ବସିକି ତୁମ ସହିତ କଥାବାର୍ତ୍ତା କରେ। ଏଇ ଦେଖ, କିସିଂ ଫଟୋ ଯେଉଁ ତମମାନେ କୁହ ମୋତେ ଏଇଠି। ଆଉ ଏଇ ଜାଗା ଏଇଟା ହେଉଛି ଆମର ଲିଭିଂ ଏରିଆ, ଲିଭିଂ ରୁମ୍। ଏଠି ଦୁଇଟା ସୋଫା ପଡ଼ିଛି, ସେଠି ଦୁଇଟା ପଡ଼ିଛି, ଏ ପଡ଼ିଛି, ଟିଭି ପଡ଼ିଛି, ଯେଉଁଟା କେହି ଦେଖନ୍ତିନି। ଆଉ ଯେଉଁ ଲ୍ୟାଣ୍ଡଲର୍ଡ଼ର ପୁଅ, ସେ ଆଗରୁ ଏଇ ଯେଉଁ ଟିଭି ଫିଭି କ୍ୟାସେଟ୍ ଫେସେଟ୍ ସବୁ ବିକାବିକି କରେ। ତ ତାରି ଜିନିଷ ସବୁ ଏଇଠି, ଏଇ ଯେଉଁ ସ୍ପିକର ଫିକର ସବୁ କରେ। ତ ଏଇସବୁ ଏଇଠି ଏମିତି ପଡ଼ିଛି। ତ ଅଲ୍ ଟୁଗେଦର୍ ତୁମମାନଙ୍କୁ ଯଦି ମୁଁ ଟିକେ ଭଲସେ ୱାଇଡ଼ କରିକି ଦେଖେଇବି, ତ ଏଇଟା ତୁମେ ଗୋଟେ ଭ୍ୟୁ ପ୍ରପର୍ ଦେଖିପାରୁଥିବ। ଆଉ ଏଇ ହେଉଛି ଭ୍ୟୁ। ତ ଏଇଠୁ କିଚେନ୍ଟା ପୁରା ସିଧା ଏଇଠି ଦେଖାଯାଏ, ଯେଉଁଠି ମୁଁ ରୋଷେଇ କରେ। ଆଉ ତ ତାପରେ ଏଇଟା ହେଉଛି ଆମର gate. Sorry, I will close it.
Oh, it's okay.
I will keep it open.
Yeah.
That's fine. Okay, so ଏଇଟା ହେଉଛି ଆମର ଏଣ୍ଟ୍ରି। ଏଇଠି ଏଣ୍ଟ୍ରି କଲା ପରେ ଏଇଠି ଆମର ରହୁଛି ଯେଉଁ ଆମ ଘର ଓନରର ପୁଅ। ଏଇଟା ହେଉଛି ତାର ବାଥରୁମ୍। ଆଉ ଏଇଟା ହେଉଛି ଆମର ସବୁ ଷ୍ଟୋର୍ ରୁମ୍ ଟାଇପ୍ର। ସେଠି ଆଉ ଗୋଟେ ଅଛି। ଏଇଟା ହେଉଛି ବାହାରକୁ ଡାଇରେକ୍ଟ ଯିବା ପାଇଁ। ତ ଏଠି ଆମେ ବେଶୀ ଆକ୍ସେସ୍ କରୁନା। ତ ଏଇଟା ହେଉଛି ଆମର ସିଡ଼ି। ତ ଏଇ ଗୋଟେ ସିଡ଼ିକୁ ଯିବା। ଏଇଠି ଗୋଟେ ବଡ଼ ଝରକା ଅଛି। ସିଡ଼ିକୁ ଏଠି ଯାଇସାରିଲା ପରେ ଏବେ ଦେଖାଉଛି ଏଇ ଯେଉଁ ରୁମ୍ଟା, ଏଇଟା ହେଉଛି ଯେଉଁ ଗେଣ୍ଡାଖିଆ ବୁଢ଼ୀ ତା ରୁମ୍। ଏଟା ଆଉ ଗୋଟେ ଝିଅ ପିଲାର, ଯିଏ ସେଦିନ ତୁମେ ଦେଖିଥିଲ, ଆଉ ସେଇଟା ହେଉଛି ତା ରୁମ୍। ଏଠି ଗୋଟେ ମିରର ଲାଗିଛି। ଏ ଦେଖ, ଏଇ ସାଇଡ଼୍ରେ ଦେଖ, ଜୁତା ଫୁତା ଆମେ ରଖୁ। ଏଇଠି ମୁଁ ସେଇଠୁ ଚଢ଼ିକି ଆଇଲି। ଏଇଟା ଏମିତି। ଏଇଠି ଦେଖ, ଏଇଠି ଗୋଟେ, ଏଟା ଆଉ ଗୋଟେ ରୁମ୍, ଯେଉଁଠି ଗୋଟେ ପୁଅଟେ ରହୁଛି। ଏଇଟା ହେଉଛି ଆମର ଷ୍ଟୋର୍ ରୁମ୍। ଏଟା ଆଉ ଗୋଟେ ଷ୍ଟୋର୍ ରୁମ୍, ଯେଉଁଠି ଆମେ ସବୁ ଜିନିଷପତ୍ର ଏଇଠି ସବୁ ରଖାହେଉଛି। ଆଉ ଏଇଟା ଆମର ବାଥରୁମ୍, ଯେଉଁଟା ସେ ଗଳିଛି, ଏ ପୁଅଟା ଗଳିଛି ତା ଭିତରେ। ଏଇଟା ହେଉଛି ମୋ ରୁମ୍। ଏଇଟା ହେଉଛି ମୋ ରୁମ୍। ଏ ଦେଖ, ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବ। ତ ଏଇ ବାଟେ ମୁଁ ସିଡ଼ିରୁ ଆସିଲି, ଜୋତା ରଖିଲି, ଏ ରୁମ୍ ଭିତରକୁ ପ୍ରବେଶ କଲି। ଏଇ ଯେଉଁ ବୁଢ଼ୀ, ଯେଉଁ ଗେଣ୍ଡାଖିଆ ବୁଢ଼ୀ, ସେ ଆସିଛି କେଉଁଠୁ? ପ୍ୟାରିସରୁ କେଉଁଠୁ ଗୋଟେ ଆସିଛି କି ଫ୍ରାନ୍ସରୁ ଆସିଛି। ଏଇ ଯେଉଁ ଝିଅଟା ଏଇଠି ଯେଉଁ, ଇଏ ଆସିଛି ଆଫ୍ରିକାରୁ। ଏଇ ଯେଉଁ ଛୁଆଟା, ଇଏ ଆସିଛି ନେପାଳରୁ। ମୁଁ ଆସିଛି ଇଣ୍ଡିଆରୁ। ତ ଏ ଦେଖ, ମୋ ରୁମ୍କୁ ଏଣ୍ଟ୍ରି କରିବା କଲା ପରେ ଷ୍ଟ୍ରେଟ୍ ମୋର ବେଡ଼୍। ଏଇଟା ମୋର ବେଡ଼୍ ଦେଖିପାରୁଥିବ। ଏଇଟା ହେଉଛି ମୋ ବେଡ଼୍। ଲେଫ୍ଟ ସାଇଡ଼୍ରେ ମୁଁ ଏଇଠି ଜିନିଷପତ୍ର କିଛି ରଖୁଛି। ଏଇଭଳିଆ ଭ୍ୟୁରେ ମୋତେ ଲାଗୁଛି ତୁମମାନଙ୍କୁ ଜାଣିପାରିବ ଭଲସେ। ଏଇଟା ହେଉଛି ମୋ ବେଡ଼୍। ଏଇଟା ହେଉଛି ମୋର ଜିନିଷପତ୍ର ଏଇଠି ସବୁ ରଖିଛି। ଖାଉଥିଲି ଏଇଠି, ତ ଏଇଠି ମୁଁ ମୋର ଜିନିଷପତ୍ର ରଖିଛି। ଏଇଠି କିଛି ଜିନିଷ ରଖେ। ଏଇଟା ଆକ୍ଚୁଆଲି ତଳେ ରଖିବାର ଥିଲା, ମୁଁ ଉପରେ ରଖିଛି, କାହିଁକିନା ଏଇଠି ବି କିଛି ଜିନିଷ ରଖିପାରିବି, ଡ୍ରୟରେ ବି କିଛି ଜିନିଷ ରଖିପାରିବି, ସୁବିଧା ହେବ। ତ ଏଇଠି ଅଛି। କେତେବେଳେ କେତେବେଳେ ମୁଁ ଠିଆ ହେଇକି ଲ୍ୟାପଟପ୍ଟା ଥୋଇକି ଏଇଠି କାମ କରେ, ସେଇଥିପାଇଁ ମୁଁ ଏଇଟା ରଖିଛି। ଏଇ ହେଉଛି କଥା। ଏଇଟା ହେଉଛି ମୋର ଡେସ୍କ ଏରିଆ। ତ ସବୁ ଫଟୋ ଆଗରୁ ଥିଲା, ସବୁ କାଢ଼ି ନେଇଛି। ଚେୟାର ବି ପଡ଼ିଛି ଏଇଠି। ଯେହେତୁ ମୋର ବ୍ୟାଗ୍ ପତ୍ର ସବୁ ଯାଉଛି, ବ୍ୟାଗ୍ ପତ୍ର ଏଇଠି ଅଛି। ଏ ହେଉଛି ମୋର କବୋର୍ଡ଼। ଏବେ ସବୁ ପ୍ୟାକିଂ ପତ୍ର ଚାଲିଛି। ତ ରୁମ୍ଟା ଟିକେ ଅଳିଆ ଥିଲା, ଏବେ ଟିକେ ସଫାସଫି ହେଇଛି। ତ ଓଭରାଲି ମୋ ରୁମ୍ଟା ଏବେ ଦେଖିପାରୁଥିବ କୋଉ ଭଳିଆ ଦେଖାଯାଉଛି। ଏ ଦେଖ, ମୋ ରୁମ୍ଟା ଓଭରାଲି ଏମିତି ଦେଖିବାକୁ। ଏବେ ଜାଣିପାରୁଥିବ, ଗୋଟେ ଆଇଡ଼ିଆ ତୁମକୁ ମିଳିବ କି ମୁଁ କେଉଁ ଭଳିଆ ସାଇଜ୍ର ରୁମ୍ରେ ରହୁଛି। ମୁଁ ଜାଣିନି ତୁମକୁ ଛୋଟ ଦେଖାଯାଉଛି କି କ'ଣ, କିନ୍ତୁ ରୁମ୍ଟା ଗୋଟେ ଡିସେଣ୍ଟ ସାଇଜ୍ର। ଦେଖ ଏମିତି। ତ ମୁଁ ଏଇଠୁ ଶୋଇଲି, ଉଠିକି ଯାଇକି ଏଇଠି ବସିକି କାମ କଲି, ଅଫିସ୍ କାମ, ନିଜ କାମ ସବୁ କଲି। ଆଉ ଯେତେବେଳେ କିଛି ହେଲା, ଏଇଠୁ ମୁଁ ବାହାରିଗଲି, ଏଇଠୁ ଚାଲିଗଲି। ଚାଲିକି ଏପଟେ ଯାଇକି ଏଥର ବାଥରୁମ୍ ଏପଟେ, ନହେଲେ ସେପଟେ ଦେଇକି ଜୋତା ପିନ୍ଧିକି ସେପଟେ ଚାଲିଗଲି।
ଏବେ କୁହ, ତୁମମାନଙ୍କୁ ଏବେ ଆଇଡ଼ିଆ ମିଳିଯାଇଥିବ କି ମୁଁ କେଉଁ ଜାଗାରେ ରହୁଛି। ଗୋଟେ ଛୋଟ ଭିଡ଼ିଓରେ ତୁମମାନଙ୍କୁ ପ୍ରପର୍ ଆଇଡ଼ିଆ ଗୋଟେ ଦେଇଦେଲି। ଆଉ ଯଦି ବର୍ଷା ହେଉଛି ବାହାରେ, ମୁଁ ସେଇଥିପାଇଁ ବେଶୀ ଟାଇମ୍ ଠିଆ ହେଇପାରିଲିନି। ତୁମମାନଙ୍କୁ କ୍ୟାମେରା ବୁଲେଇକି ଉପରୁ ଥାଇକି ତୁମମାନଙ୍କୁ ଦେଖେଇ ଦେଉଛି କି କ'ଣ ହେଲା। ଏଇଠି ବାହାର ପଟ ଆମ ଗାର୍ଡ଼େନରେ କ'ଣ ଅଛି ମୁଁ ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ଆମ ଗାର୍ଡ଼େନ୍। ତ ଗାର୍ଡ଼େନରେ ମୁଁ ଯଦି ଟିକେ ଜୁମ୍ କରିଦେବି ଭଲ ହେବ। ଏଇ ଯେଉଁ ଗାର୍ଡ଼େନ୍ ଦେଖୁଛ, ଏଇଠି ତ ଆମର ସେଇ ବାଟ ଦେଇକି ଆଇଲି, ମୋ ସାଇକେଲଟା ଏଇଠି ଅଛି। ଏଇ ଜାଗାଟା ଆକ୍ଚୁଆଲି ବହୁତ ଅଳିଆ ହେଇଛି। ଟିକେ ଖରା ହେଲେ ସେ ଆମ ଯେଉଁ ଲ୍ୟାଣ୍ଡଲର୍ଡ଼ର ପୁଅ, ସେ ସଫା କରିଦେବ। ସେଗୁଡ଼ା ସବୁ ସେ ସଫା ହେଇଯାଏ। ଏବେ ଯେହେତୁ ଯେଉଁ ଫଲ୍ ଯାଇଛି, ପତ୍ର ସବୁ ଝଡ଼ିଛି, ସେ ସବୁ ଅଳିଆ ଦେଖାହେଉଛି। ତ ଏ ବାଟେ ଗଲେ ଏଇଠି ସବୁ ଆମର ସବୁ ଷ୍ଟୋର ଜିନିଷ ସବୁ ରହୁଛି। ତାପରେ ସେଇ ଯେଉଁ ଗଛଟା ଦେଖୁଛ, ଏଇ ଯେଉଁ ଗଛଟା ଥୁଣ୍ଟା ହେଇଛି, ଏଇ ଯେଉଁ ଗଛଟା ଏଇଟା, ଏଇ ଯେଉଁ ଆଉ ଯେଉଁ ଏଇ ଯେଉଁ ଗ୍ରୀନ୍ କଲର୍ ଘରଟା ଦେଖୁଛ, ତାରି ଉପରେ ତମ ଯେଉଁ ପୂର୍ବରୁ ଭିଡ଼ିଓ ଦେଖେଇଥିବି ମନେ ଥିବ, ଆପେଲ ସବୁ ପଡ଼ିଥାଏ। ଏଇ ସବୁ ବହୁତ ଗୁଡ଼ା ଆପେଲ ପଡ଼ିଥାଏ ସେ ଜାଗାରେ। ଏବେ ବି ସେ ପଡ଼ିଥିବ, ଶୁଖିକି ଖାଡ଼ା ହେଇକି ପଡ଼ିଥିବ ସେଟା ସେଇଆ। ଆଉ ତା ପଛକୁ ଯେଉଁ ଦେଖୁଛ ଟିକେ ମାଟିଆ ହ୍ୱାଇଟ୍ କଲର୍ର ଟାଇପ୍ର ଟିକେ ଅଛି, ରୋଜ୍ ଗୋଲ୍ଡ ଟାଇପ୍ର ଏକୁଟା। ଆଉ ସେଠି ମାନେ ଯେଉଁ ସାଇକେଲ ଫାଇକେଲ ବି ରୁହେ। ଏଇ ଯେଉଁ ଗ୍ରୀନ୍ କଲର୍ଟା, ସେଠି ବି ସାଇକେଲ ରୁହେ। ସବୁ ପ୍ରକାର କାଇଣ୍ଡ ଅଫ୍ ଷ୍ଟୋର ରୁମ୍ ଟାଇପ୍ର ବହୁତ ଜାଗା ଆକ୍ଚୁଆଲି ଏଇଠି ଅଛି। ତମମାନଙ୍କୁ ଏବେ ଗୋଟେ ଆଇଡ଼ିଆ ମିଳିଯାଇଥିବ କି ମୁଁ କେଉଁ ଜାଗାରେ ରହୁଛି। ଆଉ ଏଇ ଯେଉଁ ଯେତିକି ବଡ଼ ଘର ତମେ ଦେଖିଲ, ଯଦି ତମେ ନୂଆଟେ କିଣିବ, ମାନେ ଏଇ ଘରଟାକୁ ଯଦି ମୁଁ ବର୍ତ୍ତମାନ ତାକୁ କହିବି କିଣିବା ପାଇଁ, ତ ପାଖାପାଖି 8ରୁ 9 କୋଟି ଭଳିଆ ପଡ଼ିବ। ଆଉ 8ରୁ 9 କୋଟି ମୋ ହିସାବରେ ଏତେ ଏକ୍ସପେନ୍ସିଭ୍ ନୁହେଁ, ମୋ ହିସାବରେ ଠିକ୍ ଠାକ୍। ଆଉ ଏବେ ପ୍ରାଇସ୍ ଅଧିକା ହେଇଥିବ ନ ହେଇଥିବ ମୁଁ ଜାଣିନି, ବଟ୍ ଏଇ ରୁମ୍ଟା 8-9 କୋଟି ଭଳିଆ ପଡ଼ିବ ଅବଭିୟସଲି। ଆଉ ଏ ହେଉଛି କଥା, ଯେଉଁଟାକି 30 ବର୍ଷ ପର୍ଯ୍ୟନ୍ତ ତୁମକୁ ଟିକେ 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 କରିକି ପେ କରିବାକୁ ପଡ଼ିବ, ହେଲା। ଆଉ ଏ ହେଉଛି କଥା, 30 ବର୍ଷ। ଏଇଟା ସେମ୍ କାଇଣ୍ଡ ଅଫ୍ ଇଣ୍ଡିଆରେ ବି କାଇଣ୍ଡ ଅଫ୍ ସେଇଭଳିଆ ହେଇଥିବ, ୟୁଏସ୍ରେ, ସବୁଆଡ଼େ ବାହାର କଣ୍ଟ୍ରିରେ ସେଇଭଳିଆ 30 ବର୍ଷ, 25 ବର୍ଷ ଭଳିଆ ତୁମର ଚାଲିବ। ଏ ହେଉଛି କଥା। ଆଉ ମୁଁ ପୁରା ଟାୟାର୍ଡ଼ ବର୍ତ୍ତମାନ, ବେଡ଼୍ରେ ଟିକେ ଗଡ଼ିଯିବା, ଖାଇକି ରେଷ୍ଟ ନେଇନାହିଁ। ମୁଁ ଆକ୍ଚୁଆଲି ଖାଇକି ତୁମମାନଙ୍କୁ ଦେଖାଉଥିଲି, ମୋତେ ଗୋଟେ କଲ୍ ଆସିଗଲା। ଆଉ କଥା ହେବା ଭିତରେ ମୁଁ ଖାଉ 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 ପୁରା ଖାଇ ଦେଇଛି, ତୁମମାନଙ୍କୁ ଦେଖିବା ପାଇଁ ଟିକେ କମ୍ ମିଳିଲା। ଆଉ କ'ଣ ସବୁ ଦେଖେଇଦେଲି। ବାକି ମୁଁ ୟା ପରେ ପୁଣି ଗୋଟେ ଭ୍ଲଗ୍ ବନେଇବି, ଯେଉଁଥିରେ ମୁଁ ସାଇକେଲ ରିପେୟାର କରିବାକୁ ଯିବି। ଆଜି ଆଉ ଯାଇ ହେବନି ମୋତେ ଲାଗୁଛି। ଟାଇମ୍ କେତେଟା ହେଲାଣି? 3:35 ହେଲାଣି। ବର୍ଷା ହେଉଛି, ସାଇକେଲ ନେଇକି ଯିବାଟା ବର୍ତ୍ତମାନ ରିସ୍କି। ଆଉ ସେଠି ରିପେୟାର ବି କରିହେବନି ବର୍ଷାରେ। ଯିବାନି ଆଜି, ଦେଖିବା କାଲି ଖୋଲା ହେଉଛି କି ନାହିଁ। ଯଦି କାଲି ଖୋଲା ନଥିବ, ତାହେଲେ ସୋମବାର ଦିନ ମୁଁ ଆଉ ଗୋଟେ ଭ୍ଲଗ୍ ବନେଇବି, ଯେଉଁଟା ପୁଣି ଅପଲୋଡ଼ କରିଦେବି। ଆଉ ମାତ୍ର 2ଟା ସପ୍ତାହ ରହିଲା, ମୁଁ ଏଠୁ ଛାଡ଼ିକି ପଳେଇବି। ଏଠି ଯିବା ଆଗରୁ ମୁଁ ଲଣ୍ଡନରେ ଗୋଟେ ଦିନ ରହିବି। ଆଉ ସେଇ ଯେଉଁ ଗୋଟେ ଦିନ ରହିବି, ତୁମମାନଙ୍କୁ ପୁରା ଲଣ୍ଡନ ବୁଲେଇବି। ମୁଁ ଆଉ ମୋ ଭାଇ, ଆମେ ଦୁଇ ଜଣ ମିଶିକି ପୁରା ଲଣ୍ଡନ ବୁଲେଇବୁ। ଆଉ ବୁଲେଇ ସାରିଲା ପରେ ସେ ଭିଡ଼ିଓଟା ମୁଁ ଯାଇକି ଇଣ୍ଡିଆରେ ପହଞ୍ଚି ସାରିଲା ପରେ ଏଡ଼ିଟ୍ କରିକି ପକେଇଦେବି। ତା ସାଙ୍ଗେ ସାଙ୍ଗେ ପୁଣି ଥରେ ଯେଉଁ ମୁଁ ଇଣ୍ଡିଆ ଯିବି, ବର୍ତ୍ତମାନ ବହୁତ ଗୁଡ଼ିଏ ବ୍ୟାଗ୍, ବହୁତ ହେଡ଼େକ୍ ନେଇକି ଯିବି। ଦେଖିବ ତାକୁ ସବୁ ପ୍ୟାକିଂ। ହଁ, ଯେଉଁ ପ୍ୟାକିଂ କରୁଛି ତାର ବି ଗୋଟେ ଭିଡ଼ିଓ ବନେଇବି, ପ୍ୟାକିଂ କରିବି। ଏଇ ଯେଉଁ ମନିଟରଟାକୁ ବି ମୁଁ ନେଇକି ଇଣ୍ଡିଆକୁ ଯିବି, କାହିଁକିନା ଏଇଟା ଗୋଟେ ଭଲ ମନିଟର ଆଉ ମୋର ବହୁତ କ୍ଲୋଜ୍। ଆଉ ମୁଁ ସେଟାକୁ ପ୍ୟାକ୍ କରିକି ନେବି। ସବୁ ଦେଖେଇବି ମୁଁ କ'ଣ ସବୁ ପ୍ୟାକିଂ କରିକି ନେଉଛି। ତ ସବୁ ୱେଟ୍ କରିଥାଅ। ଏଇ ଭ୍ଲଗ୍ଟା ଯିବ, ଆଉ ଗୋଟେ ଦୁଇଟା ଭ୍ଲଗ୍ ପରେ ତାପରେ ଆସିଯିବ ପୁରା ଇଣ୍ଟରେଷ୍ଟିଂ ଭ୍ଲଗ୍। ମୋର ଏଠୁ ଟ୍ରାଭେଲ୍ କରିବାର ସବୁ ପ୍ୟାକିଂ ପତ୍ର କରିକି ଯେଉଁ ଯିବି, ସବୁ ଜିନିଷର ପ୍ରପର୍ ଭିଡ଼ିଓ ଆସିବ। ଆଉ ଇଣ୍ଡିଆରେ ପହଞ୍ଚି ସାରିଲା ପରେ ଗୋଟେ ସପ୍ତାହରେ ତୁମେ ମିନିମମ୍ ତିନିଟା ଭିଡ଼ିଓ ଅବଭିୟସଲି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଠାକୁରଙ୍କ ଉପରେ ସବୁ ଚାଲ, ଏ ହେଉଛି କଥା। ତ ଏବେ ମୁଁ ଏବେ ରଖୁଛି, ରଖି ମୁଁ ଟିକେ ରେଷ୍ଟ ନିଏ। ଦେଖିପାରୁଥିବ, ମୁଁ ଏଠି ଅଫିସ୍ ଲ୍ୟାପଟପ୍ଟା ଖୋଲା ହେଇଛି ଏପର୍ଯ୍ୟନ୍ତ। ଏଇଟା ହେଉଛି ମୋ ଅଫିସ୍ ଲ୍ୟାପଟପ୍ ଏଇଟା। ତ କାମ ଆଜି ଯେହେତୁ ଫ୍ରାଇଡ଼େ, ମୁଁ କାମ କରେ 2:30 ପର୍ଯ୍ୟନ୍ତ। ବର୍ତ୍ତମାନ ହେଲାଣି କି 3:30। ବନ୍ଦ ବନ୍ଦ କରିଦେଇକି ମୁଁ ଟିକେ ଗଡ଼ିଯାଏ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ତାପରେ କଥା ହେବା ରାତି ବେଳକୁ କ'ଣ କରିବି କ'ଣ ନାହିଁ, ତୁମମାନଙ୍କ ସହିତ କଥା ହେବା। ଶୋଇପଡ଼ିଥିଲି ଟିକେ, ଜଷ୍ଟ ଉଠିଲି। ଚାଲ ଯିବା ବାହାରକୁ। ବାହାରକୁ ଯାଇକି ଆଣିବା ଟିକେ କୋଲ୍ଡ ଡ୍ରିଙ୍କସ୍। ଆଜି କାହିଁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭାରି ଇଚ୍ଛା ହେଉଛି। ଚାବି, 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 ଚାବି। ଚାଲ ଯିବା ସେମ୍ ଯେଉଁଠି ଚାଲିକି ଯାଇଥିଲେ ସେଇଠିକି। ଥଣ୍ଡା କେତେ ଅଛି କେଜାଣି। Alexa, what is the temperature outside?
At the moment, it's 7 degrees Celsius.
7 degree ଅଛି।
Tonight,
jacket, jacket, jacket ତଳେ ଅଛି। ଜ୍ୟାକେଟ୍ ନେଇକି ପଳେଇବା। ସମସ୍ତେ ସନ୍ଧ୍ୟାବେଳକୁ କେହି ବାହାରୁନାହାନ୍ତି ଘରୁ। Hi. You still cooking?
No. I've done lots of things in
ପବନ ଦଉଛି ଭାରି ଜୋରେ ଆଉ ଥଣ୍ଡା ପାଗ ଅଛି। ବର୍ଷାଟା ଛାଡ଼ିଛି ବୋଲି ଏତେ ଥଣ୍ଡା ଲାଗୁନି। ବୁଢ଼ୀ ଦିନ ଦ୍ୱିପହରେ ରୋଷେଇ କରୁଥିଲା। ଏବେ ବି ମୁଁ ଯେତେବେଳେ ବାହାରକୁ ଆସିଲି, ସେ ଷ୍ଟିଲ୍ ରୋଷେଇ କରୁଛି। ମୋତେ ଲାଗିଲା ସେ ପୁରା ଦିନ ଯାକ ଆଜି ସକାଳୁ ପୁରା ରୋଷେଇ କରୁଛି, କିନ୍ତୁ ଗେଣ୍ଡା ବି ଖାଇବ ଖାଇବ ଦିନ ଯଦି ଦିନ ସାରା ଗେଣ୍ଡା ଖାଇବ ତ ମଣିଷ ରାକ୍ଷସ ପାଲଟିଯିବ। ତ ମୁଁ ବର୍ତ୍ତମାନ ବାହାରି ଆସିଛି ଟେସ୍କୋରୁ। ଏଇଟା ଆଣିଲି, ୟା ଦେହରେ ଅଛି 10ଟା କେନ୍। ଏଇ ପୁରା ଟୋଟାଲଟାକୁ ମୋତେ ପଡ଼ିଲା 400 ଟଙ୍କା। ଆସିଗଲି ମୁଁ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ମୋର ମୁଭି ଷ୍ଟାର୍ଟ ହେଇଗଲା। ସବୁ ବନ୍ଦ ବାନ୍ଦ କରିବା ଟିକେ, ଲାଇଟ୍ ଫାଇଟ୍ ଅଫ୍ କରିଦେବା। ବାସ୍, ମୁଁ ପଞ୍ଚାୟତ ଦେଖୁଛି। ବାସ୍, ଏଠି ଷ୍ଟାର୍ଟ ହେଇଗଲା, ଲାଇଟ୍ ଅଫ୍। ପୁରା ସେପଟ ମୁଣ୍ଡରୁ ଏପଟ ମୁଣ୍ଡ ପୁରା ବଡ଼ ସ୍କ୍ରିନ୍ଟାରେ ପୁରା HD କ୍ୱାଲିଟିର ପୁରା ମୁଭି ଏକଦମ ବସିକି ଆରାମ କରିକି ଦେଖିବି। ତା ସାଙ୍ଗେ ସାଙ୍ଗେ ଆସିଗଲା କୋକା କୋଲା। ବାସ୍, ଏନ୍ଜୟ ଟାଇମ୍।